ଗୁରୁ ପୂର୍ଣ୍ଣିମା, ଏହାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଆଷାଢ଼ ମାସ ପୂର୍ଣ୍ଣିମା ଦିନ ଏହା ପଡ଼ିଥାଏ। ବେଦ, ବେଦାନ୍ତ, ଗୀତା ଓ ଉପନିଷଦର ଭାଷ୍ୟକାର ତଥା ମହାକାବ୍ୟ ଯୁଗର ମହାଭାରତ, ଅଷ୍ଟାଦଶ ପୁରାଣ, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମସୂତ୍ର, ମୀମାଂସା ପ୍ରଭୃତିର ପ୍ରଣେତା ମହର୍ଷି ବ୍ୟାସଦେବଙ୍କର ଜନ୍ମତିଥି ଏହି ଦିନ ଅଟେ। ସେ ମଧ୍ୟ ବେଦାନ୍ତ ଦର୍ଶନ ଓ ଅଦ୍ୱୈତବାଦର ସଂସ୍ଥାପକ ଅଟନ୍ତି।
ବର୍ଷ ବର୍ଷ ପରେ ବନିଲା ଅଦ୍ଭୁତ ସଂଯୋଗ। ପୁରୁଣା ଝାଡୁରେ କରନ୍ତୁ ଏହି ଉପାୟ, ଆପଣଙ୍କ ପିତୃପୁରୁଷମାନେ କରାଇବେ ଆପଣଙ୍କୁ ମାଲାମାଲ, ହେବ ସବୁ ଚିନ୍ତାର ଅନ୍ତ।
ବନ୍ଧୁଗଣ, ଆଷାଢ଼ ମାସ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା, ଯାହାକି ଏଥର 24 ଜୁଲାଇ ଶନିବାର ଦିନକୁ ଅଛି। ଆଷାଢ଼ ପୂର୍ଣ୍ଣିମାର ଶାସ୍ତ୍ରରେ ବିଶେଷ ମହତ୍ତ୍ୱ କୁହାଯାଇଅଛି, କାହିଁକି ନା ଆଷାଢ଼ ପୂର୍ଣ୍ଣିମା
ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସ୍ୱରୂପ ବୋଲି ମାନି ନିଆଯାଇଅଛି ଓ ପୂର୍ଣ୍ଣିମାର ତିଥିର ସ୍ୱାମୀ ଭଗବାନ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀ ଅଟନ୍ତି।
ଏଥିଲାଗି ଆଷାଢ଼ ପୂର୍ଣ୍ଣିମା ଦିନ
ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜାର ବିଧାନ ଅଛି। ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜା କରିବାରେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନ ବ୍ରତ କରିବାରେ ଘରେ ସୁଖ ସମୃଦ୍ଧି ଆସିଥାଏ। ପୁରାଣ ଅନୁସାରେ ପୂର୍ଣ୍ଣିମା ତିଥିର ସ୍ୱାମୀ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଅଟନ୍ତି। ଏଥିଲାଗି ଏହି ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜା କରିବାରେ ସବୁ ପ୍ରକାର କଷ୍ଟରୁ ମୁକ୍ତି ମିଳିଥାଏ ଓ ଘରେ ସୁଖ ସମୃଦ୍ଧି ଆସିଥାଏ। ପୁରାଣରେ ପୂର୍ଣ୍ଣିମାର ଦିନକୁ ବହୁତ ପବିତ୍ର ବୋଲି ମାନି ନିଆଯାଇଥାଏ। କୁହନ୍ତି କି ଏହି ଦିନ ରସୁଣ, ପିଆଜ, ମାଂସ, ମଦ ଇତ୍ୟାଦିର ସେବନ କରିବା କଥା ନୁହେଁ। ପୂର୍ଣ୍ଣିମା ଦିନ ବ୍ରହ୍ମଚାରୀର ପାଳନ କରିବା ଉଚିତ। ପୂର୍ଣ୍ଣିମା ଦିନ ପରିବାରରେ ସୁଖ ସମୃଦ୍ଧି ବନେଇକି ରଖିବା ଉଚିତ ଓ କାହାକୁ ବି କଟୁବଚନ କହିବା କଥା ନୁହେଁ। ଏହି ଦିନ ଘରର ଦ୍ୱାର ପାଖରେ ଆସିବା ବାଲା ଗରିବ ଲୋକଙ୍କୁ ବା ଦରକାରୀ ଲୋକଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଦାନ ଅବଶ୍ୟ ହିଁ କରିବା ଉଚିତ। ପୂର୍ଣ୍ଣିମା ଦିନ ଚାଉଳର ଦାନ କରିବା ବି ବହୁତ ଶୁଭ ହୋଇଥାଏ। ଏମିତି କରିବାରେ ଚନ୍ଦ୍ରଗ୍ରହଣ ସହ ସମ୍ବନ୍ଧିତ ଦୋଷ ସବୁ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ପୂର୍ଣ୍ଣିମାରେ କରିବା ବାଲା ଗୋଟେ ବହୁତ ସହଜ ଓ ଫଳଦାୟୀ ଉପାୟ ବିଷୟରେ କହିବାକୁ ଯାଉଛୁ। ଏହି ଉପାୟକୁ କରିବାରେ ଆପଣଙ୍କ ଜୀବନର ସବୁ କଷ୍ଟ ସବୁ ଦୂର ହୋଇଯିବ। ଏହା ସହ ହିଁ ଆପଣଙ୍କ ପିତୃପୁରୁଷମାନେ ବି ପ୍ରସନ୍ନ ହେବେ। ପିତୃଦୋଷ ପିତୃ ଆଶୀର୍ବାଦରେ ବଦଳିଯିବ। ଘରେ ମାତା ଲକ୍ଷ୍ମୀଙ୍କର ବାସ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଦୁଃଖ, ଦରିଦ୍ରତା ଓ ଗରିବତାରୁ ମୁକ୍ତି ମିଳିବ। ବନ୍ଧୁଗଣ, ଏହି ଉପାୟକୁ ଠିକ୍ ଉପାୟରେ କରିବା ପାଇଁ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆମର ଏହି ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ପୂର୍ଣ୍ଣିମାରେ ଚନ୍ଦ୍ରଦେବ ନିଜର ପୂର୍ଣ୍ଣ ଆକାରରେ ରହିଥାନ୍ତି ଓ ପୂର୍ଣ୍ଣିମା ତିଥିକୁ ମାତା ଲକ୍ଷ୍ମୀଙ୍କର ପ୍ରିୟ ତିଥି ବୋଲି ମାନି ନିଆଯାଇଅଛି ଓ ମାନି ନିଆଯାଇଥାଏ କି ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ ଯେଉଁ ବି ସାତ୍ତ୍ୱିକ ଉପାୟ କରାଯାଇଥାଏ, ତାହା ବହୁତ ଜଲ୍ଦି ଶୁଭଫଳ ପ୍ରଦାନକାରୀ ହୋଇଥାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପୂର୍ଣ୍ଣିମା ମା ଲକ୍ଷ୍ମୀଙ୍କୁ ବିଶେଷ ପ୍ରିୟ ଅଟେ। ଏହି ଦିନ ମା ଲକ୍ଷ୍ମୀଙ୍କର ଆରାଧନା କରିବାରେ ଜୀବନରେ କେବେ ବି କେଉଁ ଜିନିଷର ଅଭାବ ରହିନଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ପୂର୍ଣ୍ଣିମା ତିଥିରେ କରିବା ବାଲା କିଛି ବହୁତ ସହଜ ଉପାୟ ବିଷୟରେ କହିବାକୁ ଯାଉଛୁ। ଏହି ଉପାୟକୁ କରିବାରେ ଭଗବାନ ବିଷ୍ଣୁଙ୍କର ସହ ସହ ମାତା ଲକ୍ଷ୍ମୀଙ୍କର ବି ଅସୀମ କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏହି ଦିନ ପିତୃପୁରୁଷମାନଙ୍କୁ ପ୍ରସନ୍ନ କରାଇବା ପାଇଁ ବା ପିତୃମାନଙ୍କର ଆଶୀର୍ବାଦ ପାଇବା ପାଇଁ ଏହି ଦିନ ଆପଣ ଗୋଟେ ଲୋଟା ବା ଢାଳରେ ଜଳ ନେଇନେବେ। ସମ୍ପୂର୍ଣ୍ଣ ଜଳ ଲୋଟାଟିକୁ ଭର୍ତ୍ତି କରିନେବେ ଜଳରେ ଓ ଜଳରେ ଅଳ୍ପ ଟିକେ ଚିନି ଓ ଅଳ୍ପ ଟିକେ କଳା ତିଳ ଢାଳିଦେବେ। ଓ ଏବେ ଆପଣ ଏହି ଜଳକୁ କୌଣସି ଜାଗାରେ ଦକ୍ଷିଣ ଦିଗକୁ ମୁହଁ କରି ଜଳକୁ ଢାଳିଦେବେ। ଜଳ ଚଢ଼ାଇବା ସମୟରେ ଓମ୍ ପିତୃଭେ ନମଃ, ଓମ୍ ପିତୃଭେ ନମଃ ଏହି ମନ୍ତ୍ରର ଜପ କରି ରହିବେ। ଜଳ ଚଢ଼ାଇ ସାରିବା ପରେ ବି ଆପଣ ଓମ୍ ପିତୃଭେ ନମଃ ଏହି ମନ୍ତ୍ରର ଜପ ଆହୁରି 21 ଥର ଜପ କରିନେବେ। ଦକ୍ଷିଣ ଦିଗକୁ ପିତୃମାନଙ୍କର ଦିଗ ବୋଲି ମାନି ନିଆଯାଇଥାଏ। ପୂର୍ଣ୍ଣିମା ଦିନ ଏହି ଦିନ ଜଳ ଚଢ଼ାଇବାରେ ଦକ୍ଷିଣ ଦିଗକୁ ଅନେଇକି ପିତୃଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। ଜଳ ଚଢ଼ାଇବା ପରେ ପିତୃଦେବଙ୍କୁ ଆପଣ ପ୍ରଣାମ କରିନେବେ ଓ ନିଜର ଜଣା ଅଜାଣତରେ କରିଦେଇଥିବା ଭୁଲର କ୍ଷମା ମାଗିବେ। ଏଥିରୁ ପିତୃମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଓ ପିତୃଦୋଷରୁ ବି ଆପଣଙ୍କୁ ମୁକ୍ତି ମିଳିଥାଏ। ପୂର୍ଣ୍ଣିମାର ରାତିକୁ ବନ୍ଧୁଗଣ, ଝାଡ଼ୁର ଗୋଟେ ସହଜ ଉପାୟ କରି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। କାହିଁକି ନା ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନି ନିଆଯାଇଅଛି ଓ ଝାଡ଼ୁ ଆମ ଘରୁ ଅସନା ଅଳିଆ ହଟାଇଥାଏ ଓ ସବୁ ଦରିଦ୍ରତାକୁ ବି ଦୂର କରିଥାଏ। ପୂର୍ଣ୍ଣିମାର ରାତିକୁ ଝାଡ଼ୁର ଏହି ସହଜ ଉପାୟ କରିବା ପାଇଁ ଆପଣ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣକୁ ପ୍ରଥମେ ସଫା କରିଦେବେ ଓ ଏବେ ଆପଣ ଗୋଟେ ନୂଆ ଝାଡ଼ୁ ନେଇନେବେ। ନହେଲେ ଆପଣ ପ୍ରତିଦିନ ଯେଉଁ ଝାଡ଼ୁରେ ନିଜ ଘର ସଫା କରନ୍ତି, ସେହି ଝାଡ଼ୁ ବି ଆପଣ ନେଇପାରିବେ। ଓ ଏହି ଝାଡ଼ୁକୁ ନେଇ ଆପଣ ଗୋଟେ କପଡ଼ାରେ ଆକୁ ଭଲସେ ପୋଛି ନେବେ ଓ ଏହାପରେ ଆପଣ ଏହି ଝାଡ଼ୁକୁ ଆପଣଙ୍କର ଉତ୍ତର ପୂର୍ବ କୋଣରେ ଲଟକେଇକି ରଖିଦେବେ। ଧ୍ୟାନ ରଖିବେ କି ବନ୍ଧୁଗଣ, ଏହି ଉପାୟକୁ କରିବା ପାଇଁ ଆପଣ ଏମିତି ଝାଡ଼ୁ ନେବେ ନାହିଁ ଯେଉଁଟାକି ଆପଣ ବ୍ୟବହାର ଆଉ କରୁନଥିବେ, ମାନେ କି ଯେଉଁ ଝାଡ଼ୁ ପୁରା ବେକାର ହୋଇଯାଇଥିବ, ଆଉ ତାକୁ ୟୁଜ୍ କରିନଥିବେ। ଆପଣଙ୍କୁ ଏମିତିକା ଝାଡ଼ୁ ନେବାର ନାହିଁ। ଆପଣଙ୍କୁ ଏମିତିକା ଝାଡ଼ୁ ନେବାର ଅଛି ଯେଉଁଟାକି ଆପଣ ବ୍ୟବହାର କରୁଥିବେ ବା ପରେ କରିବାକୁ ଯାଉଥିବେ, ମାନେ ନୂଆ ଝାଡ଼ୁ ହେଇଥିବ, ପରେ ନୂଆ ଝାଡ଼ୁକୁ ବ୍ୟବହାର କରିବେ, ତ ସେଇ ଝାଡ଼ୁ ନେଇପାରିବେ। ଝାଡ଼ୁର ପୂଜା କରିବା ପାଇଁ ଝାଡ଼ୁର ହ୍ୟାଣ୍ଡେଲରେ ଆପଣ ନାଲି ସୂତାରେ ଆକୁ 3 ଥର ବାନ୍ଧିକି ପ୍ରଥମେ ଗଣ୍ଠି ପକାଇ ନେବେ ଓ ଏହାପରେ ଆପଣ ଝାଡ଼ୁର ହ୍ୟାଣ୍ଡେଲରେ ହଳଦୀ ଓ ସିନ୍ଦୁରକୁ ମିଶାଇକି ଚନ୍ଦନ କରିକି ଝାଡ଼ୁର ହ୍ୟାଣ୍ଡେଲରେ ଆକୁ ଚନ୍ଦନ ଭାବେ ଲଗାଇ ନେବେ ଓ ତାପରେ ନିଜର ହାତରେ ଟିକେ ଧଳା ଚାଉଳ ଓ ହଳଦୀ ସିନ୍ଦୁର ନେବେ ଓ ଯଦି ଆପଣଙ୍କ ପାଖରେ ପୁଷ୍ପ ଥିବ, ଫୁଲ ଥିବ, ତ ଆପଣ କିଛି ଫୁଲ ବି ନେଇନେବେ। ଓ ଏବେ ଆପଣ ଏହାକୁ ହଳଦୀ, ସିନ୍ଦୁର, ଚାଉଳ ଓ ଫୁଲକୁ ଝାଡ଼ୁର ଉପରେ ଛିଞ୍ଚିଦେବେ ପୂଜା କଲା ପରେ। ଓ ଏବେ ଗୋଟେ ସୁଗନ୍ଧିତ ଧୂପ ଜଳାଇବେ ତା ଝାଡ଼ୁର ପାଖରେ ଓ ଏହାପରେ ମାତା ଲକ୍ଷ୍ମୀଙ୍କୁ ହାତ ଯୋଡ଼ି ପ୍ରଣାମ କରିବେ ଓ ତାଙ୍କୁ ପ୍ରାର୍ଥନା କରିବେ କି ନିଜ ଘରୁ ଗରିବତା ଓ ଦରିଦ୍ରତା ଦୂର କରିବା ପାଇଁ ଓ ଘରେ ସୁଖ ସମୃଦ୍ଧି ହେଉ ଓ ସୌଭାଗ୍ୟ ବି ହେଉ, ପ୍ରାପ୍ତି ହେଉ ଆପଣଙ୍କୁ। ଏହାର ସବୁ ପ୍ରାର୍ଥନା ମାତା ଲକ୍ଷ୍ମୀଙ୍କୁ ମନ ଯୋଡ଼ି ସଫା ମନରୁ ପ୍ରାର୍ଥନା କରିବେ। ବନ୍ଧୁଗଣ, ଧ୍ୟାନ ରଖିବେ କି ଝାଡ଼ୁକୁ ଏମିତି ସ୍ଥାନରେ ରଖିବେ କି ଯେମିତିକି ରାତିରେ ଭୁଲରେ ବି ଆପଣଙ୍କ ଆଖି ତା ଉପରେ ନ ପଡ଼ିବ। ତେଣୁ କାଳେ ଯଦି ଭୁଲରେ ବି ପଡ଼ିଯାଇପାରେ, ତେଣୁ ଆପଣ ଝାଡ଼ୁର ଉପରେ ଗୋଟେ କପଡ଼ାକୁ ପକାଇଦେବେ, ଯେମିତି ଆପଣଙ୍କ ଆଖି ଭୁଲରେ ନ ପଡ଼େ। ଓ ତାପରେ ସକାଳୁ ଉଠିକି ଆପଣ ଝାଡ଼ୁର ପାଖକୁ ଯିବେ। ଝାଡ଼ୁର ପାଖକୁ ଯାଇ ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରଥମେ ପ୍ରଣାମ କରିବେ ଓ ଏହାପରେ କପଡ଼ାକୁ ଉଠାଇକି ଝାଡ଼ୁକୁ ଉଠାଇ ନେବେ। ଓ ତାପରେ ସବୁଠାରୁ ପ୍ରଥମେ ଆପଣ ଆପଣଙ୍କ ଘରର ପ୍ରଥମେ ରୋଷେଇ ଘରେ ଆପଣ ଝାଡ଼ୁ ଲଗାଇବେ ସେହି ଝାଡ଼ୁରେ ଓ ତାପରେ ପୁରା ଘରେ ଝାଡ଼ୁ ଲଗାଇବେ। ବନ୍ଧୁଗଣ, ପୂର୍ଣ୍ଣିମାର ରାତିରେ ଏହି ସହଜ ଉପାୟ କରିବାରେ ମାତା ଲକ୍ଷ୍ମୀଙ୍କ କୃପାରେ ଆପଣଙ୍କ ଘରୁ ଗରିବତା ଓ କାଙ୍ଗାଳତା ବା ଦରିଦ୍ରତା ସବୁ ଦୂର ହୋଇଯାଇଥାଏ। ଆପଣଙ୍କ ଜୀବନରୁ ବି ଦୁଃଖ କଷ୍ଟ ବି ସବୁ ଶେଷ ହୋଇଯାଇଥାଏ ଓ ଆପଣଙ୍କୁ ସୁଖ ସମୃଦ୍ଧି ଓ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହେଉ, ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେଉ, ତ ଆପଣ ଆପଣଙ୍କ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଘରେ ବଡ଼ ଲୋକମାନଙ୍କର ବା ଗୁରୁଜନମାନଙ୍କୁ ଘରେ ସମ୍ମାନ ଦିଅନ୍ତୁ ଓ ଛୁଆମାନଙ୍କୁ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ବନ୍ଧୁଗଣ, ଯେଉଁ ଘରେ ଡେଲି କଳି ଝଗଡ଼ା ଲାଗିଥାଏ, ଯେଉଁ ଘରେ ଭୁଲ କାମ ହେଉଥାଏ, ସେହି ଘରେ, ଯେଉଁ ଘରେ ଅସନା ଡେଲି ହେଉଥାଏ, ଅପରିଷ୍କାର ଘର ରହୁଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ବନ୍ଧୁଗଣ, ପୂର୍ଣ୍ଣିମା ଦିନ ଭଗବାନ ଶିବଙ୍କର ବି ପୂଜା ଅବଶ୍ୟ କରିବା ଉଚିତ। ପରିବାରରେ ସୁଖ ସୌଭାଗ୍ୟ ପାଇଁ ଓ ରୋଗ ସଙ୍କଟକୁ ଦୂର କରିବା ପାଇଁ ପୂର୍ଣ୍ଣିମା ଦିନ ଭଗବାନ ଶିବଙ୍କୁ ଧଳା ଚନ୍ଦନ ଓ ଧଳା ପୁଷ୍ପ ଚଢ଼ାଇକି ଧଳା ଚାଉଳରେ କ୍ଷୀରିର ଭୋଗ ଲଗାଇବା ଉଚିତ। ଏମିତି କରିବାରେ
ପରିବାରରେ ସୁଖ ସୌଭାଗ୍ୟର ବର୍ଷା ହେବ, ରୋଗ ଓ ସଙ୍କଟ ସବୁ ଦୂର ରହିଥାଏ। ପୂର୍ଣ୍ଣିମା ଦିନ ଚନ୍ଦ୍ର ଦେବତାଙ୍କର ପୂଜା କରିବା ବି ବିଶେଷ ମହତ୍ତ୍ୱ ରଖିଥାଏ। ଯେଉଁ ଲୋକମାନଙ୍କ ଜୀବନରେ ଧନ ସମ୍ବନ୍ଧିତ କିଛି ଅସୁବିଧା ହେଉଅଛି, ତାଙ୍କୁ ପୂର୍ଣ୍ଣିମା ଦିନ ରାତିରେ ଚନ୍ଦ୍ର ଉଦୟ ସମୟରେ ଚନ୍ଦ୍ରମାଙ୍କୁ କଞ୍ଚା କ୍ଷୀରରେ ଚିନି ଓ ଚାଉଳ ମିଶାଇକି ଓମ୍ ହିଂ କ୍ଲିଂ ସୋମାୟ ନମଃ ଏହି ମନ୍ତ୍ରର ଜପ କରି ଅର୍ଘ୍ୟ ଦେବା ଉଚିତ। ଏଥିରୁ ଧୀରେ ଧୀରେ ଆର୍ଥିକ ସମସ୍ୟାର ନିରାକରଣ ହୋଇଯାଇଥାଏ। ପୂର୍ଣ୍ଣିମା ଦିନ ଏହି ସହଜ ସବୁ ଉପାୟ କରିକି ବନ୍ଧୁଗଣ, ଆପଣ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ସହ ସହ ଆପଣ ସମସ୍ତ ଦେବୀ ଦେବତାଙ୍କର ବି ଆଶୀର୍ବାଦ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।